ଦେଖିପାରୁଥିବେ, ପଛକରେ ପାର୍କ ଗୋଟେ ଅଛି, ମାନେ ଡ୍ୟାମ୍ ତଳେ ମାନେ ପାର୍କଟା ହେଇଛି। ଗେଟ୍ ଖୋଲିବ ଯେତେବେଳେ ପୁରା ପାଣି ପୁରା ସଫିସିଏଣ୍ଟ ବାହାରିବ ପୁରା। ଆଠମଲ୍ଲିକଠୁ ଆପଣ ଆସିବେ 14 କିଲୋମିଟର ମାଧପୁର, ମାଧପୁରଠୁ 6 କିଲୋମିଟର ଆସିଲେ। ଜଗନ୍ନାଥ ସାଙ୍ଗମାନେ ନମସ୍କାର, ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟର ମାନଜୋରି ଡ୍ୟାମ୍। ଆଉ ଏକା ପର୍ଯ୍ୟଟନ ସ୍ଥଳୀ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆଉ ନୂଆ ବର୍ଷ ପିକନିକ୍ ପାଇଁ, ଭୋଜି ଫୋଜି ପାଇଁ ବହୁତ ଭଲ ଜାଗା। ଆପଣଙ୍କୁ ଦେଖାଉଛି, ଆଜି ମାନଜୋରି ଡ୍ୟାମ୍କୁ ଆସିଛୁ ଆମେ ବୁଲିବା ପାଇଁ। ମାନଜୋରି ଡ୍ୟାମ୍ର ଦୃଶ୍ୟ କେମିତି କ'ଣ ହେଇଛି ଡ୍ୟାମ୍ଟି ଆଉ ଚାରିକର ଏରିଆ କେମିତି କ'ଣ ସବୁ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମାନଜୋରି ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ଟି ପୁରା ଚାରିଆଡ଼େ ପାଣିମୟ, ମାନେ 7-8 କିଲୋମିଟର ପାଣି ପୁରା ଘେରରେ ଅଛି ଡ୍ୟାମ୍ଟି। ଏ ବନ୍ଧଟି ପ୍ରାୟ 2 କିଲୋମିଟର 2.5 କିଲୋମିଟର ଲମ୍ବା ହେବ। ଆଉ ପିକନିକ୍ ସ୍ପଟ୍ଟି ମାନେ ବହୁତ ଭଲ ପିକନିକ୍ ସ୍ପଟ୍ଟି, ମାନେ ନ୍ୟୁ ଇୟର୍ ଫିୟର୍ ପାଇଁ, ଆମର ଯେଉଁ ଭୋଜି ଫୋଜି ପାଇଁ ଏ ଜାଗାକୁ ବହୁତ ଫେମସ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଜିନିଷ ଜାଗାଟି ଫାଇନାଲି ପାହାଡ଼ ପର୍ବତ ଘେରରେ ଅଛି। ଆଉ ତଳେ ଗୋଟେ ପାର୍କ ଅଛି ଆମର ଏଠି। ପାର୍କଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜୁମ୍ କରି ଆପଣଙ୍କୁ ଦେଖାଉଛି। ତଳେ ପୁରା ପାର୍କଟି ହେଇଛି। ବୁଲାବୁଲି, ନ୍ୟୁ ଇୟର୍ ପାର୍ଟି ଏ ଜିନିଷ ପାଇଁ ଏଠି ମାନେ ବହୁତ ଭଲ ଲାଗିବ ଜାଗାଟି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ କେମିତି ହେଇଛି। ମୁଁ ବି ଆସିଛି ଆଜି ବୁଲିବା ପାଇଁ। ଆଉ ସେ ତଳେ ପାର୍କଟି ଅଛି, ସେକଡ଼େ ରାସ୍ତା ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି ଏକରେ। ଏଇଟା ଆମ ପାର୍କଟି। ସେକର ଗୋଟେ ମିନାର ହେଇଛି ଆମର ସେକଡ଼େ। ଦେଖନ୍ତୁ, ଲାଷ୍ଟରେ ପୁରା ଜୁମ୍ କରୁଛି, ଦେଖନ୍ତୁ, ସେକର ପାହାଡ଼ ପାଖରେ ହେଇଛି ଗୋଟେ। ନା, ଏଠି ତ ଦେଖାଯାଉନି, ମୁଁ ଦେଖାଉଛି ଆପଣ ଆଗକୁ। ଡ୍ୟାମ୍ଟିରେ ପ୍ରାୟ 10-15 ଖଣ୍ଡ ପଞ୍ଚାୟତ ଡ୍ୟାମ୍କୁ ମାନେ ଉପକୃତ ହେଉଛନ୍ତି। କେନାଲ ପାଣି ଲିଫ୍ଟେସନ୍ ଦ୍ୱାରା ଯାଉଛି। ଆଉ ଡ୍ୟାମ୍ଟି 5-6 ବର୍ଷ ହେଲା ଚାଲୁ ହେଇଛି, ମାନେ ଜଷ୍ଟ ପାଣି ଫାଣି ଛାଡ଼ୁଛନ୍ତି। ଆଗରୁ ମାନେ ଛାଡ଼ାଛୁଡ଼ି ହେଉନଥିଲା ଡ୍ୟାମ୍ଟି। କିନ୍ତୁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ, ଆଠମଲ୍ଲିକ ବ୍ଲକର ହେଉଛି ଡ୍ୟାମ୍। ଆଠମଲ୍ଲିକଠୁ ଆପଣ ଆସିବେ 14 କିଲୋମିଟର ମାଧପୁର, ମାଧପୁରଠୁ 6 କିଲୋମିଟର ଆସିଲେ ଡ୍ୟାମ୍ ପଡ଼ୁଛି। ଦେଖନ୍ତୁ, ଡ୍ୟାମ୍ଟି ମାନେ କେତେ ମାନେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାରିକରେ ପୁରା ଇଏ। ସେଇଟା ଆମ ଦୀପ ହେରିକା ପଶିକି ଦେଖୁଛନ୍ତି। ଏଇଟା କ'ଣ ଦେଖୁଛ? ଦେଖୁଛି ମୁଁ କେମିତି ହେଇଛି। ଦେଖନ୍ତୁ ଡ୍ୟାମ୍ଟି। ଏଇଟା କେନାଲ ଯାଉଛି, ପାଣି ଛାଡ଼ୁଛି ଏପଟେ, ଦେଖାଯାଉନି। ଇୟାର ଥିବ ପଏଣ୍ଟଟା ଯାଇ କୋଉଠି ଜାଣିଛ?
ସେ ମଝିରେ।
ସେ ମଝିରେ ଥିବ ପଏଣ୍ଟ ଏଟା ସିନା ଦେଖୁଛ ଏଠି, ଏଟା ୟାର ପଏଣ୍ଟଟା ପୁରା ମଝିରେ ଥିବ।
ମୁଁ କହିଲି ପରା, ଆମେ ସେଇପଟୁ ଆସିକି ଭୋଜି କରୁନୁ, ସେଇ ଯୋଉ ଗୋଟେ ଗଛ ଅଛି ନି, ସେଇପଟୁ ଏତିକି ଆଗ ଥିଲା। ଏଇଟା 15 ବର୍ଷ।
ଏଇଟା ସେଇ ଜାଗାକୁ ତ ଦୀପଟାକୁ ଯିବାକୁ ବାଟ ଅଛି ନା?
ହଁ।
ଭୋଜି ପାଇଁ ପୁରା ଫେମସ୍ ଆଜ୍ଞା। ଆଉ ଆପଣ ଯଦି ଆସିବାକୁ ଚାହିଁବେ, ଏଠି ଆସନ୍ତୁ। ଆଠମଲ୍ଲିକରୁ ଡାଇରେକ୍ଟ ମାଧପୁର, ମାଧପୁରରୁ ଡ୍ୟାମ୍କୁ ଆସିବେ। ବହୁତ ବଢ଼ିଆ ହେଇଛି ଜାଗାଟି, ମୋତେ ଭଲ ଲାଗୁଛି। ଆପଣ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ବୁଲାବୁଲି ପାଇଁ ଛୋଟ ଛୁଆ ଆଉ ଫ୍ୟାମିଲି ନେଇକି ଆସନ୍ତୁ ପିକନିକ୍ ପାଇଁ, ଜାଗାଟି ବହୁତ ଭଲ। ତମେ ଛୋଟ ଛୋଟ ହେଇଥିଲା ଡ୍ୟାମ୍ ହେଇଛି ନା?
ହୁଁ, ଏଇ ପୁରା ଆସୁ ପୁରା ସବୁବେଳେ ଏଇଠି ବସିକି ଯାଉ।
ତମର ଭୋଜି ଫୋଜି ପାଇଁ?
ହଁ, ଏଇ ଗେଟ୍ ମାନେ ସେ ଟାଇମରେ ମାନେ ପାଣି ଷ୍ଟକ୍ ନ ଏବେ ସେଟା ଗେଟ୍ ହେବେ ହିଁ ପାଣି ଷ୍ଟକ୍।
ଗେଟ୍ କେବେ ଖୋଲୁଛି କେବେ ନା ବର୍ଷା ଦିନେ ଖୋଲା?
ବର୍ଷା ଦିନିଆ, ଯଦି ତାର ଗୋଟେ ଲେବୁଲ ଅଛି।
ହଁ, ଯଦି ଅଧିକ ଓଭର ହେଲା ଖୋଲିବେ ଗେଟ୍। ଆଉ ଦେଖିପାରୁଥିବେ, ପଛକରେ ପାର୍କ ଗୋଟେ ଅଛି, ମାନେ ଡ୍ୟାମ୍ ତଳେ ମାନେ ପାର୍କଟା ହେଇଛି। ଆପଣ ଏଠି ମାନେ ଭୋଜି ଫୋଜି ପାଇଁ ବି ଆଲାଉ କରିବେ। ଏବେ ଖୋଲା ହେଇନି, ଡିସେମ୍ବର ଲାଷ୍ଟ ବେଳକୁ ଖୋଲିବେ କହୁଛନ୍ତି। ବର୍ତ୍ତମାନ ବନ୍ଦ ଅଛି। ଏ ଜାଗାଟିରେ ଭୋଜି ପାଇଁ ପୁରା ଫେମସ୍। ଭୋଜି ଫାଇନାଲି ଆପଣ ଯଦି ଆସୁଛନ୍ତି ଫ୍ୟାମିଲି ନେଇକି, କିଛି କଷ୍ଟ ଦେବାକୁ ଆପଣ ପଡ଼ିବନି, ଫ୍ରି ସବୁ। ଯେଉଁଠି ଯାହା ଯେମିତି କରିପାରିବେ, ମାନେ ଟଙ୍କାଟେ ବି କେଉଁଠି ଦେବାକୁ ପଡ଼ିବନି। ତ ଡ୍ୟାମ୍ ବୁଲିବେ, ଭୋଜି କରିବେ, ଫ୍ୟାମିଲି ସହ ପିକନିକ୍ ମନେଇବେ, ଛୁଟି ମନେଇବେ। ଆଉ ଜାଗାଟି ବହୁତ ଫେମସ୍। ଆମ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ମୁଁ ଦେଖିନଥିଲି। ମୁଁ ଭାବେ ହଁ, ମାନେ ଆମ ଏରିଆରେ ଅଛି କିନ୍ତୁ ଆଉ କୁଆଡ଼େ ନଥିବ। ଦେଖିଲା ବେଳକୁ ବହୁତ ବହୁତ ଭଲ ଜାଗା ଅଛି। ଯେତେ ବାହାରକୁ ମାନେ ଭିତରକୁ ପଶିବାକୁ ଚାହିଁବ ଓଡ଼ିଶା ଭିତରକୁ, ସେତେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି। ଆଉ ଓଡ଼ିଶା ଏମିତି ଏକ ଜାଗା, ଆପଣ ଯେଉଁ ଦିଗକୁ ଯାଆନ୍ତୁ ପର୍ଯ୍ୟଟନ ସ୍ଥଳୀ ଗୋଟେ ନିଶ୍ଚୟ ପାଇବେ। ଏଇ ଜାଗାଟି ମୁଁ ଭାବୁଥିଲି ଛୋଟକାଟିଆ ଜାଗା ଗୋଟେ ହେଇଥିବ, ଶୁଣୁଥିଲି ଯେତେବେଳେ ତାଙ୍କଠୁ। ଆଜି ଆଖିରେ ଦେଖିଲା ପରେ ଭାବୁଛି ନା, ଓଡ଼ିଶାରେ ଏମିତି ମାନେ ସୁନ୍ଦର ସୁନ୍ଦର ଜାଗା ଅଛି ସବୁ ଡିଷ୍ଟ୍ରିକ୍ଟରେ। ଆମର ଢେଙ୍କାନାଳ ଚାଲନ୍ତୁ, ଦେଖନ୍ତୁ ଆମର କପିଳାସ, ମହିମାଗାଦି, ଦଣ୍ଡାଝର ଡ୍ୟାମ୍, ଏମିତି ବହୁତ ମାନେ ପର୍ଯ୍ୟଟନ ସ୍ଥଳୀ ଅଛି। ଏଠି ସେମିତି ଆସିଲା ପରେ ଦେଖିଲି ଦେଉଳଝରି, ସେଠୁ ଏଠି ଆମର ମାନଝର ଡ୍ୟାମ୍, ସେଠୁ ଆହୁରି ଅଛି ବିନିକେଙ୍କ ପୀଠ, ମହାନଦୀର କୂଳରେ ଗୋଟେ ଅଛି ବିନିକେଙ୍କ ପୀଠ। ସେଠି ମାନେ ଆମର କେବେ ଭାଗ୍ୟ ହେଲେ ଆମେ ସେ ଜାଗାକୁ ଯିବାକୁ ଚାହୁଁଛୁ। ଦେଖିବା ମାଆଙ୍କର କେବେ ଡୋରି ଲାଗୁଛି, ଯିବା ନିଶ୍ଚୟ, ବିନିକେଇ ପୀଠ ବି ବୁଲିବା। ଆଉ ଡ୍ୟାମ୍ ଦେଖୁଛନ୍ତି ତ, ମାନେ କେଡ଼େ ସୁନ୍ଦର ଡ୍ୟାମ୍ ହେଇଛି। ମାନେ ଏକଡ଼ୁ ଆପଣ ଯଦି ଆସିବେ, ଏକଡ଼କୁ ଯିବାକୁ ଆମର 3 କିଲୋମିଟର 4 କିଲୋମିଟର ଲାଗିବ। ବହୁତ ବଡ଼ ଡ୍ୟାମ୍ଟି। ଗୋଟେ ମିନାର ଅଛି, ସେ ମିନାରଟି ଯିବାକୁ ହେଲେ 2 କିଲୋମିଟର 3 କିଲୋମିଟର ଯିବାକୁ ପଡ଼ିବ। ଯାଇପାରୁନି, ଖାଲି ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ହେଉଛି ମିନାର। ସେଠି ବହୁତ ଫିଲ୍ମ ସମ୍ବଲପୁରୀ ସଙ୍ଗ ସୁଟିଂ ହେଇଛି। ତାଙ୍କ ଜାଗା ତ ମୁଁ ତ ଶୁଣିବାକୁ ପାଉଛି ଯାହା, ସେ କହୁଛନ୍ତି ସମ୍ବଲପୁରୀ ସଙ୍ଗ ସୁଟିଂ ହୁଏ ଏଠି, ଫିଲ୍ମ ସୁଟିଂ ହୁଏ। ଏ ଡ୍ୟାମ୍ର ଗେଟ୍, ଚାଲନ୍ତୁ ଗେଟ୍ ପାଖକୁ ଯିବା। ଦେଖନ୍ତୁ ଏ ଡ୍ୟାମ୍ର ଗେଟ୍। ଏଇଠି ମାନେ ଏଇଠି ପାଣି ଛଡ଼ାଯାଏ ବର୍ଷା ଦିନେ, ଯେତେବେଳେ ଓଭରଫ୍ଲୋ ରୁହେ ପାଣି, ମାନେ ଲାଗିଯାଏ ତାଙ୍କର ପାରାମିଟର ବରାବର ହେଇଯାଏ, ଏଇଠୁ ପାଣି ଇଏ ହୁଏ। ଦେଖାଉଛି ଆପଣଙ୍କୁ ତଳ ଜାଗାଟି କେମିତି ହେଇଛି। ଦେଖନ୍ତୁ, ଏଇପଟେ ପାଣି ଆମର ଛଡ଼ାଯାଏ ବର୍ଷା ଦିନେ। ଜାଗାଟି ବହୁତ ସୁନ୍ଦର ହେଇଛି। ଆଉ ସେକଡ଼େ ପାହାଡ଼ଟି ଅଛି, ଏଇ ନଦୀଟି ବାହାରି ଯାଇଛି। ନଦୀ ନୁହଁ ତ ଝରଣା ଟାଇପ୍ର ଆମର ଗୋଟେ ଯାଇଛି। ଏଇଟା ଛୋଟ, ଏଠି ସିନା ଆଉ ଟିକେ ବଡ଼ ଦେଖାଯାଉଛି, ଆଗକୁ ଗଲେ ଛୋଟଟା ଲାଗୁଛି ନାଳ ଟାଇପ୍ର। ଏପଟେ ପାଣି ଗେଟ୍ ଏଇଠି, ଏଇ ଜାଗାରୁ ପାଣି ନିଷ୍କାସନ କରାଯାଏ। ବର୍ଷା ବନ୍ୟା ଜଳ ଯେତେବେଳେ ଆସେ, ଏଇଠୁ ନିଷ୍କାସନ କରାଯାଏ। ଏମିତିକି ହେଇଛି କେତେଟି ଆପଣଙ୍କୁ ଦେଖାଉଛି, 1 2 3 4 5 6ଟି ଗେଟ୍ ହେଇଛି ଡ୍ୟାମ୍ର। ଆଉ ଇଏ ହେଲା ମୁଖ୍ୟ ଦ୍ୱାର, ଡ୍ରେନ୍ ମାନେ ପାଣି ଡ୍ରେନିଂ ଡ୍ରେନେଜ୍ ପାଇଁ। ଏଇଟା ଏମିତି ଆଜି 6ଟା ଗେଟ୍ ଲାଗିଛି ଡ୍ୟାମ୍ଟିରେ। ବର୍ଷା ଦିନେ ଓଭରଫ୍ଲୋ ପାଣି ହେଇଗଲା ପରେ ଅଧିକ ଯେତେବେଳେ ହେଇଯାଏ ଡ୍ୟାମ୍, ଏଇପଟେ ବୋଧେ ଛାଡ଼ନ୍ତି ଏଠି, ମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ଗୋଟେ ଅଛି, ଏକର ଯିବେ ସେକର ଅଣ୍ଡରଗ୍ରାଉଣ୍ଡ କରାହେଇଛି। ଏଇ ଯେଉଁଟା ଆପଣ ଦେଖୁଛନ୍ତି ଏଇପଟେ, ଏଇ ତଳୁ ମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ହେଇଛି, ସେକଡ଼େ ବାହାରିବେ ଯାଇକି ସେକର ମୁଣ୍ଡରେ, ମାନେ ଏକଡ଼ ମୁଣ୍ଡରୁ ଅଣ୍ଡରଗ୍ରାଉଣ୍ଡଟା ହେଇଛି, ଏଇ ସ୍ଲାବ୍ ତଳେ ହେଇଛି, ସେକଡ଼ ମୁଣ୍ଡରେ ଆପଣ ବାହାରିବେ ଯାଇକି। ବହୁତ ନୂଆ ଟେକ୍ନୋଲୋଜିରେ ହେଇଛି। ଆଉ ଏକର ଚାଷୀ ଭାଇମାନେ ଏଇ ଡ୍ୟାମ୍ ଉପରେ ନିର୍ଭର କରନ୍ତି। 7-8 ଖଣ୍ଡ ଗାଁ ଏଇ ଡ୍ୟାମ୍କୁ, ମାନେ 7-8 ଖଣ୍ଡ ପଞ୍ଚାୟତ, ଗାଁ ନୁହଁ ତ 7-8 ଖଣ୍ଡ ପଞ୍ଚାୟତ ଡ୍ୟାମ୍ଠୁ ଜଳ ନେଇକି ମାନେ ଚାଷ କରନ୍ତି। ତାଙ୍କର ଡବଲ୍ ଧାନ ଚାଷ ହେଉଛି। ଫାଷ୍ଟ ଥର ଧାନ ଏବେ ହେବ, କାଟି ସାରିଲା ପରେ ପୁଣି ଥରେ ଧାନ ଚାଷ କରିବେ ଦ୍ୱିତୀୟ ଥର। ତଳି ମାନେ ତାଙ୍କର ବର୍ତ୍ତମାନ କିଛି କିଛି ଜାଗାରେ ପଡ଼ି ସାରିଲାଣି, ଆଉ କିଛି କିଛି ଜାଗାରେ ଚାଷ ଚାଲିଛି, କିଛି କିଛି ଜାଗାରେ ଧାନ କଟା ହେଇନି। କଟା ହେଲା ପରେ ସେ ପୁଣି ଥରେ ଚାଷ କରିବେ। ଇଏ ଦେଖନ୍ତୁ, ଗୋଟେ ମାନେ ଏମିତିକା ଗେଟ୍ ଅଛି 6ଟା ଏଠି। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦଣ୍ଡାଧର ଡ୍ୟାମ୍ ଅଛି, ଏଠି ସେମିତି ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ମାନଜୋର ଡ୍ୟାମ୍। ଏପଟେ ଦେଖନ୍ତୁ, ପାଣିଟି କେତେ ପୁରା କଳା ଦେଖାଯାଉଛି, ନିଘୋଡ଼ କଳା। ଆଉ ଏଇଠି ଗଭୀର ଜାଗାଟି ଟିକେ ଏଇଠି ଦେଖନ୍ତୁ, ଏପଟେ ପାଣି ପୁରା କଳା। ଏ ଜାଗାଟି ଟିକେ ମାନେ ଗଭୀର ଅଛି, ସେଟା ତଳକୁ ଯିବାକୁ ଆମ ଦୀପରେ ଯାଇଛନ୍ତି ତଳକୁ। ଦେଖନ୍ତୁ କ'ଣ ଦେଖିଲ ତଳେ? ଏଇଟା କେତେ ଗଭୀର ହବ? ତାଳ ଗଛ ବୁଡ଼ିଯିବ, ଏଇଟା ଜଣା ପଡୁଛି ବା। ଡିସେମ୍ବର ମାସରେ ଲୋକ ହଉଥିବେ ଜାଗାରେ ଅଧିକ। ଆଉ ଭୋଜି ପାଇଁ ଜାଗାଟା ଫେମସ୍ କିନ୍ତୁ ନା, ଭୋଜି ଫୋଜି ପାଇଁ ଫେମସ୍ ଜାଗା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇକି ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ଫାଷ୍ଟ ପୋଷ୍ଟ କରିବି ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।